ସ୍ମାର୍ଟ ସିଟି ଭୁବନେଶ୍ୱର ପାଇଁ ପ୍ରସ୍ତୁତ ହେବ ଲୋ କାର୍ବନ ମୋବିଲିଟି ପ୍ଲାନ୍, ଯେଉଁଥିରେ ଭୁବନେଶ୍ୱରରେ ଅଧିକ ସାଇକେଲ, ଇ ରିକ୍ସା ଓ ଇଲେକ୍ଟ୍ରିକ୍ ବସ୍ ଚଳାଚଳ ପାଇଁ ଯୋଜନା କରାଯାଉଛି। ଏହା ସହିତ ପୁରା ସହର ପାଇଁ ୟୁନିଫାଏଡ୍ ମେଟ୍ରୋପଲିଟାନ୍ ଟ୍ରାନ୍ସପୋର୍ଟ ଅଥରିଟି ଗଠନ ହେବ। ଏସବୁ ପ୍ରକଳ୍ପ ପାଇଁ ସମସ୍ତ ପ୍ରକାର ବୈଷୟିକ ସହାୟତା ଯୋଗାଇଦେବ ଜର୍ମାନ ସରକାରଙ୍କ ଗିସ୍ ସଂସ୍ଥା। ଏଥିପାଇଁ ଭୁବନେଶ୍ୱରରେ ରହିବେ ସଂସ୍ଥାର ବିଶେଷଜ୍ଞ ଟିମ୍। ଏନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ଜର୍ମାନୀର ଡେପୁଟି କନସଲ ଜେନେରାଲ ଜୁର୍ଗେନ୍ ଥୋମାସଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି।
କୋଉ କୋଉ ରୋଡ଼ରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଟିକେ ଅଧିକା ମାତ୍ରାରେ ଦିଆଯିବ, ସେ ପାଇଁ ଗୋଟେ comprehensive low carbon mobility plan, comprehensive mobility plan ତିଆରି କରାଯିବ ଭୁବନେଶ୍ୱର ପାଇଁ। ସେଇଟା ପାଇଁ ଆମକୁ ଟେକ୍ନିକାଲ ଆସିଷ୍ଟାନ୍ସ ଜର୍ମାନ ଗଭର୍ଣ୍ଣମେଣ୍ଟ ତରଫରୁ GIZ ଥ୍ରୁରୁ ଦିଆଯିବ।
Preserving green areas within a city, and there are international guidelines how many percentage of a city space should be green urban space, and I think Bhubaneswar goes the right way into the right direction with the support of our technical experts from GIZ and KfW in terms of financial support.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ ଅଚାନକ ପରିଦର୍ଶନ କରିଥିଲେ। ଶହୀଦନଗରସ୍ଥିତ ଭବାନୀ ମଲ୍ରେ ଥିବା କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ଆସନ୍ତା 3 ସପ୍ତାହ ମଧ୍ୟରେ ଏହି କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କଣ୍ଟ୍ରୋଲ ରୁମ୍ ଦ୍ୱାରା ଟ୍ରାଫିକ୍ ବ୍ୟବସ୍ଥା, ବିପର୍ଯ୍ୟୟ ଓ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ସହ ପୁରା ସହର ଉପରେ ନଜର ରଖାଯାଇପାରିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ରାଜ୍ୟ ସରକାର, ବିଏମ୍ସି, ବିଡିଏ ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
This institution will take the Bhubaneswar smart city governance to the next level. It's expected to be opened in the next 3 weeks.